ହାଇ ଫ୍ରେଣ୍ଡ, ଆଜି ହେଉଛି ଆମେ ଗୋଟେ ଭଲ ଜାଗାକୁ ଯିବା। ଆଜି ହେଉଛି ଆମ ଲାଇଫ୍ର ସବୁଠୁ ବଢ଼ିଆ ବଡ଼ ଦିନ। ସେଥିପାଇଁ ଆମେ ଗୋଟେ ଯିବା, ଦେଖିବା, ଆପଣଙ୍କୁ ଦେଖିବା ସେ ଜାଗାଟା କେଉଁଟା। ସେଥିପାଇଁ ସମସ୍ତେ ରେଡ଼ି ହେଉଛନ୍ତି ଯିବା ବୋଲି। ଏ ମୋ ପୁଅ, ସିଏ ମୋ ସ୍ୱାମୀ। ରେଡ଼ି?
ରେଡ଼ି। ଆରେ ବାବା।
ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବେ ଆମେ କେଉଁଠିକି ଯାଉଛେ ଆଉ କେମିତି
କ'ଣ କରୁଛେ। ହାଇ ହାଇ କରିଦେଲ, ହାଇ କରିଦିଅ, ହାଇ। ଆଜି କୁଆଡ଼େ ଯାଉଛ?
ବୁଲିବା ପାଇଁ।
କୋଉଠିକି?
ସେଇଟା ସସ୍ପେନ୍ସ ରହିଲା।
ଆଚ୍ଛା, ଦେଖନ୍ତୁ, ମାନେ ଆମ ଫିଲ୍ଡରେ ଏତେ ମାତ୍ରାରେ ଗାଈ ଯୋଉ, ମାନେ କହିଲେ ବିଶ୍ୱାସ କରିବନି, ମିନିମମ୍ 100-200ଟି ଗାଈ। ସେ ମାନେ ସକାଳଠୁ ଆରମ୍ଭ କରି ଯାଇକି ସନ୍ଧ୍ୟା ବେଳକୁ ଯାଇକି ଯିବେ। ଖରା ହଉ ବର୍ଷା ହଉ, ଏଇଠି ହିଁ ରହିବେ ସେମାନେ। ଫାଇନାଲି ଆମେ ରାସ୍ତା ଉପରକୁ ଆସିଗଲୁ। ଏଥର ଠିଆ ହେଇକି ଦେଖିବା, ବସ୍ ଆସିନାହିଁ, ବସ୍ରେ ଆମେ ଯିବା। ଇଏ ଗୋଟେ ବସ୍ ଆସିବ ବୋଧେ, ଦେଖ। ନା, ସେଟା ବସ୍ ନୁହଁ। ଫିଲ୍ଡରୁ ଏବେ ଗାଈ ଗୁଡ଼ା ବାହାରିକି ବାହାରକୁ ବୁଲିବା ପାଇଁ ଆସିଲେ। ଏଇ ଯେଉଁ ସାଇକେଲରେ ଆସୁଛନ୍ତି, ଇଏ ହେଉଛି ଆମ ୟାଙ୍କର ବହୁତ ବେଷ୍ଟ ଫ୍ରେଣ୍ଡ କହିଲେ ଭୁଲ ନୁହଁ।
ମନ୍ଦିର ଯାଉଛି, ହନୁମାନ ମନ୍ଦିର।
ବସ୍କୁ ଅପେକ୍ଷା କରି କରି ବସ୍ ଆସିଲାନି। ଆମେ ଏବେ ଫାଇନାଲି ସେ ଜାଗାକୁ ଚାଲି ଚାଲି ଯାଉଛେ। ଦେଖିବା କେତେ ସମୟ ଭିତରେ ଆମେ ପହଞ୍ଚୁଛେ।
କିରି, କୁଆଡ଼େ ଯିବ ବାବା?
ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା ବୁଲିବାକୁ। ଏବେ ଆମେ କିଛି ବାଟକୁ ଆସିକି ଯେଉଁ ଭୋଗ କିଣିବା ପାଇଁ ପହଞ୍ଚିଲୁ।
ନଡ଼ିଆ କେତେ ନେଉଛ?
ନଡ଼ିଆ ଛଡ଼ଉଛୁ ନା କଣ? ମାନେ କାହାର କି ଚିନ୍ତା, କାହାର କି ଚିନ୍ତା, ମୋ ପୁଅର କୁରକୁରି ନେବାକୁ। ଆମେ ଏଇ ମନ୍ଦିରକୁ ଆସିଥିଲୁ। ଆଜିର ହେଉଛି ସସ୍ପେନ୍ସ ହେଉଛି ଏଇଆ। ଆଜି ହେଉଛି ଆମର ଆନିଭର୍ସରୀ, ସେଥିପାଇଁ ଆମେ ମନ୍ଦିରକୁ ଆସିଥିଲୁ।